ସୀମା ଦାସ ମଙ୍ଗରାଜ। ମୁଁ ରୁଦ୍ରପୁର NAC 10 number ୱାର୍ଡ଼ର। ମୋ ଗ୍ରୁପ୍ ନାମ ହରେକୃଷ୍ଣ SHG। ମୁଁ କ୍ଷୀରଚୋରା ଆଞ୍ଚଳିକ ମହାସଂଘର ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଅଛି। ମୁଁ ଏଇ MSMEରୁ ଲୋନ୍ ନେଇ ମୋର ଘରେ ମୁଁ ମୁଢ଼ି ମେସିନ୍ଟେ ପକେଇଛି, ଗହମ କୁଟା ମେସିନ୍ ପକେଇଛି। ମୁଁ ଆଜକୁ 3 ବର୍ଷ ହେଇଗଲା, ମୁଁ ଏଇ MSMEର ପ୍ରଧାନମନ୍ତ୍ରୀ ଯୋଜନାରୁ ଲୋନ୍ ନେଇ ମୁଁ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସୁଛି। କାନାଡ଼ା ବ୍ୟାଙ୍କରୁ ଏଇ ଲୋନ୍ଟି ନେଇଥିଲି। 3 ବର୍ଷ ଭିତରେ ମୁଁ ଏଇ ଲୋନ୍ ସୁଝି ସାରିଛି। ପୁଣି ଆଉ ଥରେ ମୋତେ DIC ତରଫରୁ ଲୋନ୍ ନେବା ପାଇଁ ଡାକୁଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ବହୁତ ମୁଁ ଖୁସି ଅଛି, କାହିଁକିନା ସୁଭଦ୍ରା ଯୋଜନାର ଯେଉଁ ଆଜି ଶୁଭାରମ୍ଭ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ବହୁ ସଂଖ୍ୟାରେ ଲୋକ ଆଜି ରେମୁଣା ବ୍ଲକରେ ଯେଉଁ ଏଇ ଶୁଭାରମ୍ଭ କାର୍ଯ୍ୟରେ ଯୋଗ ଦେଇଛନ୍ତି, ତା ପାଇଁ ବି ବହୁତ ଖୁସି ଅଛି। ଆଉ ଆମେ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛୁ ମିଶନ ଶକ୍ତିରେ, ତ ତା ପାଇଁ ପ୍ରତି ପଞ୍ଚାୟତରେ ଯାଇକି ଆମେ ଲୋକମାନଙ୍କୁ ବି ଆୱାରନେସ୍ କରେଇଛୁ। ଏଇ ସୁଭଦ୍ରା ଯୋଜନାରେ କେମିତି କ'ଣ ଫର୍ମ ପଡ଼ିବ, କେମିତି କ'ଣ ଆପ୍ଲାଏ କରିବେ, ତା ବାବଦରେ ଆମେ ଲୋକମାନଙ୍କୁ ଆୱାରନେସ୍ କରେଇଛୁ। ଆଉ ମୁଁ ବି ଆ ପାଇଁ ମଧ୍ୟ ଆପ୍ଲାଏ କରିଛି, ଫର୍ମ ପକେଇଛି, ତ ମୋର ଆସିନାହିଁ ଟଙ୍କା। ତ କେବେ ଆସିବ, ନିହାତି ଆସିବ। ମୁଁ ଯେଟା ଶୁଣୁଛି ଯେ ଯେମାନଙ୍କର ଆସିନାହିଁ, ସେମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ନିହାତି କେବେ ନା କେବେ ଆସିବ। ତ ଆଉ ବହୁତ ଲୋକଙ୍କର ଆଜି ଏଇଠି ଆଉ ଏଇ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଉଦ୍ଘାଟନ ଉତ୍ସବରେ ବହୁତ ଲୋକଙ୍କର ପଇସା ଆସିଛି, ଆମ ସାମ୍ନାରେ ଆମେ ଦେଖିଛୁ। ଆଉ ସେଥିପାଇଁ ସେମାନେ ବି ବହୁତ ଖୁସି ଅଛନ୍ତି, ଆଉ ତା ପାଇଁ ଆମେ ବି ବହୁତ ଖୁସି ଅଛୁ। ତ ମୁଁ ନିହାତି କିଛି ଏମିତି କାମରେ ଲଗେଇବି ଯେଉଁଟାକି ନିଜର ଉନ୍ନତି ସହିତ ନିଜ ପରିବାରର ଉନ୍ନତି ହେବ, ତ ସେଇ କାମରେ ହିଁ ଲଗେଇବି ତାକୁ। ପଇସାଟା କିଛି ଇନକମ୍ କରିକି ଆମେ ଯେମିତି ସ୍ୱାବଲମ୍ବୀ ହେଇପାରିବୁ, ସେଇ କାମରେ ନିହାତି ଲଗେଇବୁ ପଇସାଟା।